ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୋରସେ ଶୀତ ହେଉଛି, ଥଣ୍ଡା ପବନ ଦେଉଛି। କ'ଣ ସମସ୍ତେ କରୁଛନ୍ତି? ଏବେ ହେଲାଣି ଟାଇମ୍ 7:15। ଯାଉଛି ଜଳଖିଆ ପତ୍ର ହେବ, ଖାଇବି ପିଇବି, ପୁଣି ରୋଷେଇ ଷ୍ଟାର୍ଟ ହେବ। ଆଉ ଫାଷ୍ଟ ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ। କାଜୁ କିସମିସ୍ ସକାଳୁ ଖାଇବା ଭଲ। ଏଠି କିସମିସ୍ ଖାଉଛି, ନିଅନ୍ତୁ ଆପଣମାନେ ଖାଇବେ। ପକେଟରେ ପୂରେଇ ଦେଇଛି। ବହୁତ ଶୀତ ହେଉଛି ଭଗବାନ। ନିଅନ୍ତୁ। ଆମର ସମସ୍ତେ ଶୋଇଛନ୍ତି, ସାର୍ ଉଠିଗଲେଣି, ଛୁଆମାନେ ସବୁ ଶୋଇଛନ୍ତି। ଉଠିଲେ ଜଳଖିଆ ହେବ। ଆଉ ବାହାରେ ସମସ୍ତେ ନିଆଁ ପୋଇ ହେଉଛନ୍ତି। ଝିଅ ଉଠିଛନ୍ତି, ମା, ସାନ ମା ତାଙ୍କ କାମ କରୁଛନ୍ତି। ମୁଁ ତ ଗାଧେଇ ପାଧେଇ ଠାକୁର କାମ ସାରିଲିଣି। ସେମାନେ ନିଆଁ ପୋଇ ହେଉଛନ୍ତି। ନିଆଁ ପୋଇ ହେଲେ ଭାରି ବଢ଼ିଆ ଲାଗିବ। ବଟ୍ ସେମାନେ ବାହାରେ ହେଉଛନ୍ତି ନିଆଁ ପୋଇ, ମୁଁ ଯାଇପାରୁନି ସେପଟକୁ। ବହୁଟେ କ'ଣ ରାସ୍ତାକୁ ଯିବି, ସେମାନେ ରାସ୍ତା କଡ଼ରେ ହେଉଛନ୍ତି ନିଆଁ ପୋଇ। ମୁଁ ଘରେ ଏଇଠି ଉଷୁମରେ ବସିଛି ଜ୍ୟାକେଟ୍ ପିନ୍ଧିଦେଇକି। ଦାନ୍ତ ଖାଲି, ଦାନ୍ତ ପାଟି ଖାଲି ବାଡ଼େଇ ହେଉଛି, ଦାନ୍ତ ଖାଲି ଡିଜେ ବାଜୁଛି, ପଟୁ ପଟୁ ବାଜି ଯାଉଛି, ଦାନ୍ତକୁ ଦାନ୍ତ ହେଇଯାଉଛି। ଶୀତ ଦିନେ ଜାଣିଥିବେ କେମିତି ଲାଗେ। ଶୀତ ହେଲେ ବି କାମଧନ୍ଦା କରିବାକୁ ପଡ଼ିବ। ଗାଧୋଇଲା ବେଳେ ତ ବହୁତ ଶୀତ ହେଉଛି। ଛାତ ଉପରକୁ ଯାଇଥିଲି, ହେଲେ ପୂଜା ସାରିକି ଆସିଲି। ଲୁଗା ଥୁଆ ହେଇଛି, ଯାଇନି ଶୁଖେଇବାକୁ। ଟିକେ ଖରା ଆସୁ ଯିବି ଛାତ ଉପରେ, ଖରା ଟିକେ ଖାଇବି। ଖରା ଭଲସେ ଆସିନି, 7:15ରୁ ଆସିନି, 8:30 ହେଲା। ମୁଁ ଯିବି ଉପରକୁ, ଲୁଗା ଶୁଖେଇବି। ଏବେ ପାଇଁ ବାଏ, ଯାଉଛି କ'ଣ ଖାଇବି। ସମସ୍ତେ କ'ଣ ଖାଇବେ? କେତେ ଛୁଆ ଉଠି ନାହାନ୍ତି। ମୁଁ ଖାଲି କିସମିସ୍ ଖାଉଛି, କାଜୁ ଖାଇସାରିଲିଣି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ କ'ଣ କହିବି କହିଲେ କିଛି କହିବିନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାରି ଶୀତ, ମୁଁ ରୁମ୍ ଭିତରେ ପଶିଛି, ବାହାରୁନି। ହେଲେ ଟିକେ ଲଗାଲଗି କରିଥିଲି, ଉଠିକି ପଳେଇଲିଣି। ଭାରି ଶୀତ ହେଉଛି, ପାଣି ଟିକେ ପିଇବା। ଥଣ୍ଡା ପାଣି ଭାଲୋ। ସମସ୍ତେ କେହି ସକାଳୁ ଥଣ୍ଡା ପାଣି ପିଅନି, ସମସ୍ତେ ଉଷୁମ ପାଣି ପିଅ। ମୋତେ ଉଷୁମ ପାଣି ଭଲ ଲାଗେନି ବୋଲି ମୁଁ ଥଣ୍ଡା ପାଣି ପିଉଛି। ବାଏ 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 କହିଦେଇ କାହିଁ ବସିଲି ଆପଣମାନେ ଭାବୁଥିବେ। ଶୀତରେ ତ ଉଠିବାକୁ ଇଚ୍ଛା ହେଉନି, ସେଥିପାଇଁ ଟିକେ ବସିଗଲି। ବାଏ କହିକି କାହିଁ ବସିଛି, ମୁଁ ସେମିତି କୁହେ ଆଉ ବସେ। କି ଥଣ୍ଡା ହାତ। ଟିକେ ବସିଯିବା 5-10 ମିନିଟ୍। ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ କ'ଣ କହିବି, ଶୀତ ଦିନେ କିଛି କହିବିନି। ଭାରି ଜୋରସେ ଥଣ୍ଡା ଲାଗୁଛି ବୋଲି ଥଣ୍ଡା ବି ମୋତେ ଜୋରସେ ହେଲେ ବି ଥଣ୍ଡା ପାଣି ପିଇ ଦେଉଛି। ବଟି ଝାଡ଼ା ଯାଇଥିଲ, ଶୀତ କେମିତି?
ଭଣଜା ଝରକା କଡ଼ରେ ଲାଟ୍ରିନ୍ ଯାଇଥିଲେ, ଝରକା ଯାଉଛନ୍ତି, କହୁଛନ୍ତି ମାଇଁ ଶୀତ କେମିତି? ମୁଁ ତାଙ୍କୁ ପଚାରିଲି। ସକାଳୁ ଖାଲି ପେଟରେ ପାଣି ପିଇଲେ ବଢ଼ିଆ ଲାଗେ, ପେଟ ଭଲ ରୁହେ। ଆଗ ଖାଲି ପେଟରେ ପାଣି ପିଇ ଦେଇଥିଲି, ହେଲେ କିସମିସ୍ ଖାଇକି ପାଣି ପିଇଦେଲି। ଯାଉଛି କ'ଣ ଜଳଖିଆ କରିବି। ବାଏ ବାଏ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି।
ନା, ସେଗୁଡ଼ା ଆଗେ ନେଇ ଥୋଇ ଦେଇ ଆସିବି।
ଆଣୁନୁ, ମୁଁ ଏଠି ପିଇସାରେ ରହିଥା।
ଇଲୋ, ସେଗୁଡ଼ା ଛଡ଼େଇବୁ ନା, ଛଡ଼େଇବୁ ନା?
ସାବୁଟା ପିଇ ସାରନ୍ତୁ। ବଡ଼ି କାଟେ ପଡ଼ିଲା, ପୁଣି ବଡ଼ି କାଟେ ଛଡ଼ା ହେଲା। ସେଥିରୁ ସବୁ ଖଇଞ୍ଚିରୁ ବାହାରିଲାଣି କ'ଣ? ସେଟା ଟାଣି ଆଣୁନ, ନେଇଯିବ ଛାତ ଉପରକୁ। ବଡ଼ି ପଡ଼ିଥିଲା, ବଡ଼ି ଛଡ଼ା ହେଲା।
ଏ ଯୋଉ ଆଳୁ।
କ'ଣ ଆଳୁ କହି ରହିଗଲେ? ପୁରା ଛାଡ଼ିଲାନି ଭଲ ସେ, ଆଉ ଟିକେ ଖରା ଖାଇଥାନ୍ତା କି କ'ଣ?
କହିବା ବ୍ୟସ୍ତ।
ବ୍ୟସ୍ତ ହେଲେ ନା ନଷ୍ଟ ହେଉଛି ଜିନିଷ, ଲାଗିଯାଉଛି ତା ଦେହରେ।
ତ
ଏ ନଖ ବଡ଼ି, ଇଏ ବଡ଼ି ହେଇଥିଲେ 3-4 ଦିନ ଉପରେ ହେଇଥାନ୍ତା ବଡ଼ ବଡ଼ି।
ଜୋତା ଗୁଡ଼ା ଗୋଟେ ଜରିରେ ପୁରେଇ ଦେଇକି ଥୋଇଦେମି କି ଜରି ବସ୍ତାରେ?
ଦରକାର ନାହିଁ। ନା ନା ନା, ହେଟା ପୋଡ଼ିଯିବ।
ପେଟିରେ ପୁରଉଛି, ପେଟିରେ ପୁରଉଛି।
ବିରକ୍ତିଆ ଲାଗୁଛି।
ମୁଁ ତ ଝୁଟିମି ଆଗ।
ତୁ ଆଖି ବୁଜିକି ଯା, ସେପଟିକି ଆସିବୁ।
ଠାକୁର
ପେଟିରେ କଣ କହନି, ଏଇ ଯୋଉ କଣ
ବଡ଼ି ଛଡ଼ା ଲାଗିଯାଉଛି ତା ଦେହରେ।
ମୁଁ ନେଇକି ବଡ଼ ମୋ ଛାତ ଉପରେ ଥୋଇ ଦେଇ ଆସିବି, ତୁ ଛଡ଼େଇବୁ, ମୁଁ କଣ ଠିଆ ହେଇଥିବି ନା କଣ?
ଆଣୁନା ତମେ।
ଛଡ଼େଇବେନି, ମାଙ୍କଡ଼ ଯଦି ଆସିବେ।
ଏଇଟା ବାଜିଲାଣି କି? 8:44 ହେଇଛି ବା। ଖଇଞ୍ଚିରୁ ଛାଡ଼ିଲାଣି ନା ଦେଖିବା। ଏଥିରୁ ତ ଝଡ଼ିଯିବା କଥା ଶୀଘ୍ର ବି।
କେଜାଣି କଣ ଦେବି ତା ପାଖରେ।
ସେଟା ଛଡ଼େଇ ବେଶୀ ହେଲେ
ନେ।
ଏଗୁଡ଼ା ଛାଡ଼ିବେନି।
ସେଗୁଡ଼ା ଛାତ ଉପରକୁ ନିଆହବ କି କ'ଣ?
ତ କହିଲୁ ଛଡ଼େଇ।
ମୋଟା ହେଇଗଲେଣି ନା,
ଦେଖିନି, ଏପଟରେ ଆଉ କେଇଟା
ହୁଁ, କଣ କହିଲୁ?
ମୋଟା ହେଇଗଲେଣି।
ସେପଟରେ ଆଉ କେଇଟା ଅଛି ଦେଖିଦେନି।
କୋଉ ପଟରେ? ଏଗୁଡ଼ା
କବାଟଟାକୁ କିଏ ବନ୍ଦ କରିଦେଇଛି? ଦିନରେ କବାଟଟାକୁ ବନ୍ଦ କରିଦେଉଛ ନା ଗ୍ରିଲଟାକୁ?
ଏଇଠି କୁଆଡ଼େ ପୁରେଇ ଦେଇକି ଥୋଇଦିଏ। ତାର ମତେ ବିରକ୍ତିଆ ଲାଗୁଛି ଛେଳି ଉପରେ ରଖିଲା ବେଳକୁ। ମାନେ ନେଇକି ରଖନ୍ତ କୁଆଡ଼େ।
ଆମର ହେଲେ ଛାତ ଉପରେ ବଡ଼ି ଶୁଖିବ, କୁଲାରୁ ବାହାରିଲାଣି। ଖଇଞ୍ଚିରୁ ବାହାରୁଛି ନା?
କାହିଁକି ନୂଆ ଜୋତା ଗୁଡ଼ା ଖୋଲିଛି କିଲୋ ଜ୍ୟୋତି?
ଖଇଞ୍ଚିରୁ କିନ୍ତୁ ଆଗ ବାହାରିବା କଥା।
ମୁଁ ନୁହେଁ, ସୀମା ସୀମା।
ଏ ଛାଡ଼ିବନି।
ଆଉ ଯେଉଁଟା ନ ଛାଡ଼ୁଛି ଥାଉ, ଲାଗିଗଲେ। ହଁ, ଗୋଟେ ଗୋଟେ ଛାଡ଼ୁଛି।
ଛାଡୁନି ଛାଡୁନି, ଭାଙ୍ଗି ଯାଉଛି।
ଏଗୁଡ଼ା ଭଙ୍ଗାଟା।
ହେରା ଖୋଲ ନା ବଡ଼ ବୋଉ।
ଥାଉ, ନହେଲେ ଟିକେ ଟିକେ ଲାଗିଯାଉଛି ଛାଡ଼ିଯିବ, କୋତରିଆଟା ଦେଖାଯିବ।
ମୁଁ ଛାତ ଉପରେ ନେଇ ଶୁଖେଇଦେବି।
ଆଉ ସେଇଟା ଆଣୁନ ଅଖାଟା, ଅଖାରେ ବାଉରୁଛି।
ଗୋଟେ ପରେ ଗୋଟେ ନେଲେ ଏକା ସାଙ୍ଗେ ସବୁ ହେଇଯିବ ନା।
ମୋ ଲୁଗାଟା ବା ଶୁଖେଇନି।
ଦେ ଛାଡ଼।
ଦେ ଦେ ଦେ,
ବସ୍ତାରେ ପୁରେଇ।
ଯେତିକି ଶୁଖିଲା ଛାଡ଼ିଲା, ବାଟ ଯାକ ଝଡ଼ି ଝଡ଼ି ଯିବ।
ଆ ପରେ ମତେ ଟିକେ ଏଟା ଯୋଉ ଇଏ।
ଏଟା ଭଙ୍ଗାଟା ଗୁଡ଼ା ସବୁ ଗଳି ଯାଇଛି ତା ଭିତରେ, ନୁହେଁ କି? ନା, ଏଟା ପଛ ହେଇଥିଲା ବା ଲାଗିଯାଉଛି।
ଆଜ୍ଞା।
ସେ ବଡ଼ି ଶୁଖେଇ ଦେଇଯିବ, ବଡ଼ି ଶୁଖେଇ ଦେଇଯିବ।
ଏଇ ଖଇଞ୍ଚିଟା ଯେତିକି ଛାଡ଼ିଲା ଆଉ ଛାଡ଼ିବନି, ମତେ ଲାଗୁନି।
ତା ଉପରେ କି ଖରା, ବଢ଼ିଆ ଲାଗୁଛି ଖରାରେ। ବଡ଼ି ଶୁଖା ହେଲାଣି, ବଡ଼ିଟା ଦେଖାଯାଉଛି ନା? ମୋତେ କ'ଣ ଡବଲ୍ ଦେଖାଯାଉଛି। ଶୁଖିଛି, ଏଠି ଖରା ହେଉଛି ଜୋରସେ। ମୋ ଲୁଗାଟା ନେଇ ଆସିଲ ଜାଣ, ଶୁଖେଇଦେବା।
ପାଣି ଦେଇକି ଆସେ।
ମୋ ଦେଇ ଦେଇଯିବ, ମୁଁ ଲୁଗା ଶୁଖଉଥିମି।
ଫୋପାଡ଼ିମି ତମ ଛାତ ଉପରକୁ।
ମୁଁ ସେଇଠିକି ଯିବି।
ସେ ତମେ ସେଇଠି ଆଣ, ସେଇଠି ଫୋପାଡ଼ି ଦେମି ଏଇଠି ଉପରକୁ।
ହଁ, କେଉଁଠି ପକେଇବ ଗୋଟେ ଗୋଟେ?
ଟିଅଲ ପାଖରୁ ଫୋପାଡ଼ି ଦେମି।
ହଉ ଯା।
ଛାତ ଉପରେ ଖରା ଖିଆ ହେଉଛି। କ'ଣ କିରେ?
କୋଉଠି ବୁଢା ସବୁ ଠିଆ ହେଇଥିଲା ପିଲା ପାଖରେ, କୋଉଠି ଠିଆ ହେଇଥିଲା? କଣ କଲେ?
ଟିକେ ଖରାରେ ବସି ପଡ଼ିବା। ଓହୋ, ଟିକେ ଖରାରେ ବସି ପଡ଼ିବା, ଯିବା ରୋଷେଇ କରିବା, 9ଟା ବାଜିବ। ବଡ଼ି ଜଗିଛି ଛାତ ଉପରେ, ଆଉ କ'ଣ କରିବି? ଜଗିନି, ଟିକେ ଖରା ଖାଇଦେଇ ପଳେଇମି। ତାଙ୍କର କିଏ ଆସିବେ ଜଗିବେ। ଚାଲନ୍ତୁ ଯିବା ରୋଷେଇ କରିବା। ଆଜି ଗୋଟେ ଆଇଟମ୍ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଚାଲନ୍ତୁ, ଜହ୍ନି ପୋସ୍ତ କରିବି। ତା ପାଇଁ ଜହ୍ନି କାଟୁଛି, ଆଳୁ କାଟୁଛି। ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା।
ଆଜି ରୋଷେଇ କରିଥିଲୁ?
ମୁଁ ଲଗେଇମି ଏକାଥରେ ଚୁଲିରେ ବା।
ହଁ, ମୁଁ ପାଣି ପିଇଥାନ୍ତି ତ।
ଉଷୁମ ପାଣି ପିଇଦେବ ଏଇଲେ ଟିକେ ନାକୁ।
ହଁ।
ହଁ, ଦଉଛି। ଗଛକୁ ମାଙ୍କଡ଼ ଚାହିଁବ ତ, ବଡ଼ି ଶୁଖିଛି।
ଏଟା ଗୋଟା ଆଗେ ମାରିଦେବୁ, ତାପରେ କାଟିବୁ।
କୋଉଟା?
ସେଇଟା।
କି ମତେ ଯେମିତି ସୁବିଧା ନା।
ଏଇଟା ଏମିତିରେ ଡବଲ କାମ ନା। ଗୋଟା ଖାଲି ତା ଓଲଟା ପଟରେ ମାରିଦେବୁ ରାମ୍ପି ଦେଇକି, ତାପରେ କାଟିବୁ ଚୋପା। ଏମିତି କରି ଖଣ୍ଡି ଖଣ୍ଡି ଛଡ଼େଇବା ଲେଟ୍ ବା।
ଖାଲି ତ ଏମିତି କରିଦେଲେ ହବନି କି?
ହୁଁ।
ବାବା, ଇଏ ହବ।
ନା, କଷି ଜହ୍ନିଗୁଡ଼ା। ଆଁ।
ସାଙ୍ଗେ ସାଙ୍ଗେ ଦଉଛି, ରୁହ।
କାଲି ବସିଥିଲା, ଅଛି ନା ବେ? ବଡି ଥୋଇ ଦେଇଛି।
ସେଇଠି ଥିବ, ମୁଁ ଉଷୁମ ପାଣି ଦେମି, ପିଇବ।
ନାଇଁ ନାଇଁ।
ଜହ୍ନି ପୋସ୍ତ ହେବା ପାଇଁ ପୋସ୍ତ, 6-7ଟା ଲଙ୍କା, ଆମର ଟିକେ ଅଧିକ ଲଙ୍କା ଖାଆନ୍ତି ବୋଲି ଅଧିକ ପକେଇଛି। ଚାହିଁଲେ 4ଟା 5ଟା ପକେଇ ପାରିବେ କି ଯୋଡ଼େ ବି ପକେଇ ପାରିବେ। 10ରୁ 12 କୋଲା ରସୁଣ ଆକୁ ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ଜହ୍ନି ପୋସ୍ତ ପାଇଁ ରେଡ଼ି ହେଇଯାଇଛି ଆମର ଜହ୍ନି ଆଳୁ। ଏଠି ପ୍ରସ୍ତୁତ ହେଇଯାଇଛି। ବାଟଣ ହେଲା ପୋସ୍ତ, ଲଙ୍କା, ରସୁଣ, ଏଠି ପିଆଜ, ବିଲାତି। ଚାଲନ୍ତୁ ଜହ୍ନି ପୋସ୍ତ ଷ୍ଟାର୍ଟ କରିବା।